ପ୍ରବୀର, ସମସ୍ତ ପୂଜା ମଣ୍ଡପ, ସମସ୍ତ ମୂର୍ତ୍ତି ଶହୀଦ ନଗରରେ ଆସିକି ଏକାଠି ହେବେ ଏବଂ ଏହାପରେ ବିସର୍ଜନ ପରେ ଯିବେ। ଏବଂ ଯେଉଁ ଦୃଶ୍ୟ ଆପଣ ପୂର୍ବରୁ ଦେଖାଉଥିଲେ, ଲୋକାରଣ୍ୟ ହୋଇଥିଲା ଏବଂ ବାଦ୍ୟରେ, ପାରମ୍ପରିକ ବାଦ୍ୟରେ ପ୍ରକମ୍ପିତ ହୋଇଥିଲା ପୁରା ସହର। କିଭଳି ବର୍ତ୍ତମାନ ରାତି ବଢିବା ସହିତ ଭିଡ଼ ମଧ୍ୟ ବଢୁଛି କଟକରେ, ଭୁବନେଶ୍ୱର କଣ ଚିତ୍ର ଆସୁଛି?
ସମିତିର ସାଧାରଣ ସମ୍ପାଦକ ଓ ସଭାପତିଙ୍କୁ ଅନୁରୋଧ କରାଯାଉଛି ସେ ମଞ୍ଚ ଉପରକୁ ଆସନ୍ତୁ।
ଦେଖନ୍ତୁ ସ୍ମିତା, ନିଶ୍ଚିତ ଭାବେ କୁହାଯାଇପାରିବ ବର୍ତ୍ତମାନ ଯୋଉ ଜନପଥ ରହିଛି ବାଣୀ ବିହାରରୁ ଅପ୍ ଟୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଯୋଉ ଜନପଥ ପୁରା ଲୋକାରଣ୍ୟ ହୋଇଛି।
ଭୁବନେଶ୍ୱର ଭସାଣି ଉତ୍ସବ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ।
ମୋ କ୍ୟାମେରା ପର୍ସନ କହିବି ମାନସ ପଟ୍ଟନାୟକଙ୍କୁ ସେ କିଛି ଭିଜୁଆଲ ଦେଖିବା ପାଇଁ କିଭଳି ଭାବେ ରହିଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମ ସହିତ ଅଛନ୍ତି ପୂଜା କମିଟି, ଚକେଇସିଆଣୀ ପୂଜା କମିଟି ସଦସ୍ୟ ତଥା କର୍ପୋରେଟର ଅଛନ୍ତି ନିର୍ମଳ ପ୍ରଧାନ।
ହ୍ୟାଲୋ, ପଦିଆ ଭୂୟାଁ ସୈନିକ ସ୍କୁଲ, ପଦିଆ ଭୂୟାଁ ସୈନିକ ସ୍କୁଲ, ତମ ମା ଅପେକ୍ଷା କରୁଛନ୍ତି, ଷ୍ଟେଜ ପାଖକୁ ଆସ।
ଯିବା ସାର୍, ଆପଣଙ୍କର କ'ଣ ବର୍ତ୍ତମାନ ପୂଜା ମଣ୍ଡପ ଆସିଲାଣି ଆଉ କେମିତି କ'ଣ ଚାଲିଥିଲା ପ୍ରସ୍ତୁତି ପୁରା?
ବର୍ତ୍ତମାନ ଆମର ଭସାଣି ଉତ୍ସବ ବହୁତ ଭଲ ପାଗ ଯେହେତୁ ବହୁତ ଭଲ ଲୋକମାନେ ଏନ୍ଜୟ କରୁଛନ୍ତି ଏବଂ ଆମର ଚକେଇସିଆଣି ମେଢ଼ ସହିତ 5 ସେଟ୍ ବାଜା ଡିଜେ ସହିତ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି।
ବାଲିଆପଟା ମାମୁନି ନାୟକ, ବାଲିଆପଟାର ମାମୁନି ନାୟକ, ତମକୁ ମା ଖୋଜୁଛନ୍ତି, ଷ୍ଟେଜ ପାଖକୁ ଆସ।
ସେଥିରୁ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ରହିଛନ୍ତି ଏବଂ ଆମେ ଆଶା କରୁଛୁ ମା ସମସ୍ତଙ୍କ
ଯଦି ମୋ କଥା ଶୁଣିପାରୁଛ ତାହେଲେ ଷ୍ଟେଜ ପାଖକୁ ଆସ।
କିଛି ସମୟ ଆପଣ ଅପେକ୍ଷା କରିବା ଚାହିଁବି, ମୋ କ୍ୟାମେରା ପର୍ସନ କହିବି ଭିଜୁଆଲ ଦେଖିବା ପାଇଁ। ଦେଖୁଛନ୍ତି ବର୍ତ୍ତମାନ ବାଣୀ ବିହାରରୁ ଅପ୍ ଟୁ ଆପଣଙ୍କର ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ପୁରା ଯୋଉ ରାସ୍ତାର ଯୋଉ ଉଭୟ ପାର୍ଶ୍ୱ ଦର୍ଶକମାନଙ୍କର ଭିଡ଼ ରହିଛି।
ହ୍ୟାଲୋ, ଢେଙ୍କାନାଳର ଲକ୍ଷ୍ମୀ ନାୟକ, ଢେଙ୍କାନାଳ ଲକ୍ଷ୍ମୀ ନାୟକ।
ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଗୋଟେ ପଟେ ଆପଣ ଦେଖିବେ ରଙ୍ଗ ବେରଙ୍ଗର ଲାଇଟ୍, ଅନ୍ୟପଟେ ଡିଜେ ବ୍ୟାଣ୍ଡରେ ପିଲା ବର୍ତ୍ତମାନ ନାଚୁଛନ୍ତି ପିଲାମାନେ। ସଞ୍ଜୟ ବାବୁ, ଆପଣ ଚକେଇସିଆଣି ପୂଜା କମିଟି ସଦସ୍ୟ, କିଭଳି ଚାଲିଥିଲା ପ୍ରସ୍ତୁତି? 2 ମାସ ପ୍ରସ୍ତୁତି କିଭଳି ଚାଲିଥିଲା?
ଦୀର୍ଘ 2 ମାସ ଧରି ସମସ୍ତ କାର୍ଯ୍ୟକର୍ତ୍ତା ତଳଠୁ ବଡ଼ କର୍ମକର୍ତ୍ତା 2 ମାସ ଦିନ ରାତି ଏକ କରି ଆମେ ମାଙ୍କୁ ମୂର୍ତ୍ତି ଗଢ଼ିବାଠୁ ତୋରଣଠୁ ଲାଇଟ୍ ଏକ କରିଦେଇଥିଲୁ ଏବଂ ମାଙ୍କୁ ଆଜି ବିଦାୟ ଦେବା ବେଳେ ମାଙ୍କୁ ଏତିକି ପ୍ରାର୍ଥନା କରିବୁ, ଓଡ଼ିଶାବାସୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ମାଙ୍କୁ ପୁଣି ଆଉ ଆର ବର୍ଷକୁ ଅପେକ୍ଷା ରହିଲା।
ନିର୍ମଳ ବାବୁ, 2 ମାସର ପ୍ରସ୍ତୁତି ଚାଲିଥିଲା କଣ୍ଟିନ୍ୟୁଅସଲି, ଆଜି ମା ବିଦାୟ ନେଉଛନ୍ତି, ନିଶ୍ଚିତ ଭାବେ ମନରେ ଦୁଃଖ ଲାଗୁଥିବ।
ମନରେ ଦୁଃଖ ରହିଛି, କିନ୍ତୁ ମା ଆମେ ଏତେ ଆଶା କରୁଛୁ ମା ସମସ୍ତଙ୍କ ସଂସାରରେ ସୁଖ ଭରି ଦିଅନ୍ତୁ। ଆଗାମୀ ଦିନ ପାଇଁ ଆମେ ପୁଣି ଏଇ ଦିନକୁ ଅପେକ୍ଷା କରି ରହିବୁ।
ନିଶ୍ଚିତ ଭାବେ କିଛି ସମୟ ଅପେକ୍ଷା କରିବା ପାଇଁ। ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବେ ଜନପଥ ଏବଂ ସମୁଦ୍ର ଜନସମୁଦ୍ର ପାଡୁଛି। ପ୍ରତ୍ୟେକ ଲୋକଙ୍କ ଭିତରେ ଗୋଟିଏ ଆନନ୍ଦ ରହିଛି, ଉତ୍ସାହ ରହିଛି। ଯେଭଳି ଭାବେ ମାକୁ ସେ ସ୍ୱାଗତ କରିଥିଲେ, ସେଭଳି ଭାବେ ମାକୁ ବର୍ତ୍ତମାନ ସେମାନେ ମେଲାଣି ଦେଉଛନ୍ତି, ବିଦାୟ ଦେଉଛନ୍ତି। ସମସ୍ତେ ବର୍ତ୍ତମାନ ଡିଜେ ଗୀତରେ ସେମାନେ ନାଚୁଛନ୍ତି, ରଙ୍ଗ ବେରଙ୍ଗ ଲାଇଟ୍ ଲାଗିଛି।
ଉତ୍ସାହର ସହ।